ସାମ୍ନାକୁ ଆସିଲା ଏକ ରୋଚକ ଖବର, ଖୋଲିଗଲା ମୋମୀତା ମୃତ୍ୟୁର ରହସ୍ୟ। ସେଦିନ ରାତିରେ ଏମିତି କିଛି ହୋଇଥିଲା ମୋମୀତାଙ୍କ ସହ, କାହିଁକି ନା କଲେଜର ପ୍ରିନ୍ସିପାଲଙ୍କ ମୋବାଇଲ ଫୋନ୍ରୁ ମିଳିଲା ଏମିତି କିଛି ତଥ୍ୟ। ଦର୍ଶକ ବନ୍ଧୁ, ଏମିତି କିଛି ତଥ୍ୟ ବର୍ତ୍ତମାନ ପୋଲିସ ନିକଟକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଆଖିରୁ ନିଦ ହଜିଯିବ ଆଉ ଲୋମ ଟାଙ୍କୁରି ଉଠିବ। କିଛିଦିନ ହେବ ମୋମୀତା ମୃତ୍ୟୁ ମାମଲା ଦେଶରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଆଜି ସିବିଆଇ ହାତକୁ ଆସିଛି ଏକ ନୂଆ ତଥ୍ୟ। କୋଲକାତାର ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ ଫୋନ୍କୁ ଜବତ କରିଛି ସିବିଆଇ। ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଫୋନ୍ରୁ ମିଳିଛି ମୋମୀତାଙ୍କ 1500 ଫଟୋ ଭିଡିଓ, ଯାହା ଏହି ମାମଲାର ମୋଡ଼କୁ ଆଉ ଗୋଟେ ଦିଗକୁ ଟାଣି ନେଇଛି। ମୋମୀତା କେତେବେଳେ କୁଆଡ଼େ ଗଲେ ଆଉ କାହା ସହ କଥା ହେଲେ କି ସାଙ୍ଗମାନଙ୍କ ସହ ଖଟି କଲେ, ଏହି ସବୁର ଫଟୋ ଭିଡିଓ ସନ୍ଦୀପ ଘୋଷ ଓରଫ କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ଏହି ସମସ୍ତ ଫଟୋକୁ ନିଜ ମୋବାଇଲ ଫୋନ୍ରେ ସାଇତି ରଖିଥିଲେ। ସନ୍ଦୀପ ବିବାହିତା ହେଇ ମଧ୍ୟ ମୋମୀତାଙ୍କର ଏପରି ଫଟୋ କାହିଁକି ରଖୁଥିଲେ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବିଳମ୍ବରେ ହେଲେ ମଧ୍ୟ ସିବିଆଇ ଏହି ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି। କୁଆଡ଼େ ଚର୍ଚ୍ଚା ହେଉଛି ଯେ ମୋମୀତା ଯେବେଠାରୁ କଲେଜରେ ଆଡମିସନ ନେଇଛି, ସେବେଠାରୁ ହିଁ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷର ଖରାପ ନଜର ମୋମୀତା ଉପରେ ପଡ଼ିଛି। ନିଜ ସ୍ତ୍ରୀ ଛୁଆ ପିଲା ଥାଇ ମଧ୍ୟ ମୋମୀତାକୁ ନିଜର କରିବାକୁ ଚାହୁଁଥିଲା ସନ୍ଦୀପ। ତେବେ ବର୍ତ୍ତମାନ ଏହି ଘଟଣାକୁ ଅଧିକ ତଦନ୍ତ କରୁଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା କି ଟ୍ରେନି ଡାକ୍ତର ମୋମୀତାକୁ କେବେ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।